ଆଜି ସକାଳୁ ବୋଉ ଫୋନ୍ କରିଥିଲେ, କ'ଣ କଥା ହେଲ?
ଆଁ?
ବୋଉ ଫୋନ୍ କରିଥିଲେ, କ'ଣ କଥା ହେଲ?
ସକାଳୁ ବାବୁ ଦୁଇ ଜଣ ଯାକ ବ୍ୟସ୍ତ ହେଉଛନ୍ତି, ଆଉ କ'ଣ ହେଲା ବୋଲିକି, କାହିଁକି ଏତେ ଟେନସନ୍ ନେଉଛି, ଏ ନେଉଛୁ। ମୁଁ କହିଲି ନାଇଁ, ଟେନସନ୍ କିଛି ନାହିଁ, ଦେହଟା ଟିକେ ଖରାପ ହେଇଛି, ଜାଣିଗଲେ ଯେହେତୁ ମନ ଦୁଃଖ ହେଉଛି। ଆଉ ମା ପାଶେ ସେ ଆଉ ରହିପାରିବନି। ସକାଳୁ ତିନିଥର ଚାରିଥର ମିସ୍ କଲ୍ ମାରିଲାଣି, କ'ଣ ପାଇଁ ମାରୁଛି କଲାବେଳକୁ ଏମିତି। ତାପରେ ବୋଉ ସହିତ କଥା ହେଲି, ବାବାଙ୍କ ସହିତ କଥା ହେଲି। ବୋଉ ତାରିଣୀ ମନ୍ଦିରରେ କାଲି ନଡ଼ିଆ ପରଦିନ ନେଇକି ବାନ୍ଧିଛି, ଏଗୁଡ଼ା ସବୁ ଗଲି, ସବୁ ମାନସିକ କରୁଛି, ନଡ଼ିଆ ବାନ୍ଧିଛି। ତୋର କିଛି କାହିଁକି ଏତେ ବ୍ୟସ୍ତ ହେଉଛୁ ବୋଉ, ଏ ଡାଇବେଟିସ୍ ସମସ୍ତଙ୍କର ଆଜିକାଲି ହେଲାଣି, ସେ କିଛି ନାହିଁ, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ କହିଲି, ବୁଝେଇଲି। ତାପରେ ବାବା କଥା ହେଲେ, ବାବା ଚିରେଇତା ଗଛ କ'ଣ ଆଣିକି ଲଗେଇଛନ୍ତି, ସେ ଗଛ ନେଇକି ଲଗା, କାହା ହାତରେ ପଠେଇବି? ମୁଁ କହିଲି ରହ, ମୁଁ ଗଲେ ଯାଇକି ଆଣିବି। ନା, ସେ ପତ୍ର ଖାଇଲେ କମିଯିବ ଆଉ ଠିକ୍ ହେଇଯିବ, ଚିରତା ଗଛ ମୁଁ ଲଗେଇଛି, ଆସିକି ଘରୁ ନେଇଯିବ। ମୁଁ କହିଲି ଗଲେ ଗାଁକୁ ଆଣିବି। ଆଉ ଏଭଳି ଦୁଇ ଜଣ ଯାକ ବ୍ୟସ୍ତ ହେଉଛନ୍ତି। ଆଉ ମା ବାପା ବା ସିଏ କେବେ ସମ୍ଭାଳି ପାରିବେ କି? ଯାହା ବି ହେଲେ ତାଙ୍କୁ ଟିକେ କଷ୍ଟ ଲାଗିବ। ମା ମା, ବାପା ବାପା, ତାଙ୍କ ଜାଗା କିଏ ନେଇପାରିବେନି, ବୁଝିଲ?
ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୁନୁ ତାର ସ୍କୁଲରୁ ପଳେଇ ଆସିଲାଣି। କହିଲା, ମାମା, ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ବୋଲ, ହାଏ। ହେଲା, ଆଉ କହିଲା, ଚାଲ ମାମା, ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ମୁଁ ଫାଷ୍ଟ ଆସିବି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ଆଉ ତେଣୁକରି ଆପଣମାନେ ଟିକେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଜି ଆମର ମୋତେ କଥା କହିଦେଉନି, ବାଏ। ତାହେଲେ ଆପଣମାନେ ଜାଣିଥିଲେ ତ ତାଙ୍କ ଦେହଟା ବି ଭଲ ନାହିଁ, ଆଉ ଟିକେ ଫାଷ୍ଟ ଫାଷ୍ଟ ମେଡ଼ିସିନ ଖାଉଛନ୍ତି, ତାଙ୍କ ମୁଣ୍ଡଟା କ'ଣ ହେଉଛି। ଫାଷ୍ଟ ଫାଷ୍ଟ ହେବ ସେମିତି, ତାପରେ କିନ୍ତୁ କାଲି ଅପେକ୍ଷା ଆଜି ଟିକେ ବେଟର୍ ଅଛନ୍ତି। କାଲି କିନ୍ତୁ ମୁଣ୍ଡ ବୁଲେଇ ବାନ୍ତି ଦେଖେଇ ତାଙ୍କର ଯେମିତି ହେଉଥିଲେ, କିନ୍ତୁ ଆଜି ଭଲ ଅଛନ୍ତି। ଆସ୍ତେ ଆସ୍ତେ ମାନେ ସେଇଟା ହାବିଟ୍ରେ ପଡ଼ିଯିବେ ଏଇଭଳିଆ। ଆଉ ରୋଷେଇବାସ ତ ଆଜି ମୁଁ ଆଉ ସେମିତି କିଛି ବି କରୁନି, ଜଷ୍ଟ ମାନେ ଖାଲି ଭଜା ଭଜି ଉପରେ ଏମିତି କରୁଛି। ଆଉ କ'ଣ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେମିତି କିଛି ଭଲ ଆଇଟମ୍ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେଥିପାଇଁ ମୁଁ କରିନି। ଆଉ ଏବେ ଯାଉଛି, ଆଜି ତ ଗୁରୁବାର, ସେଇଥିପାଇଁ ଦେଖନ୍ତୁ ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧିଛି। ଆଉ ସଫା ଆଜି ସକାଳୁ ଆମର ଖରା ଏତେ ଜୋର ହେଇଥିଲା, ସଫା ମୁଁ କରିଲି। ମୁଁ କହିଲି ଆଉ ସବୁ ସଫା କରିଦେବି, ବେଡ଼ସିଟ୍ ଏକା ସବୁ ଚେଞ୍ଜ କରିଥିଲି, ଆଉ ସବୁ ସଫା କରି ଶୁଖେଇଦେବି ବୋଲି ଭାବିଲି। ଦେଖିଲା ବେଳକୁ ବର୍ଷା ଯେ ପୁରା ଅନ୍ଧାର କରିକି ଆସିଲାଣି। କ'ଣ କରିବା, କେତେ ସଫା କରିଛି, ପୁରା ବାଲ୍ଟିଏ ଉପରେ ସଫା କରିକି ରଖିଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରିବି। ଆଉ ଶାଗ ଆଣିକି ଥୋଇଛନ୍ତି, ତାକୁ ଯାଉଛି ଭାଜିବି, ଶାଗ ଭାଜିବି। ଧନ ତାର ସ୍କୁଲରୁ ଆସିନି ବା ତା ବାବା ନେଇକି ଆସିବେ। ଭାରି ଇଚ୍ଛା ହେଉଛି ମାନେ ଟୋଟାଲି ତାଙ୍କ ଉପରେ କୌଣସି କାମ ପାଇଁ ଡିପେଣ୍ଡ ନ କରିକି ନିଜେ ସବୁ କରି ପକାନ୍ତି। ଛାଡ଼ନ୍ତୁ, କିଛି ତ କରିପାରୁନି, ଖାଲି ଘରେ ଯାହା କରିବା କଥା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ତ ଆଜି ଆମ ଶାଶୁ ପୁରା ସକାଳୁ ଫୋନ୍ କରିକି ପୁରା ପୁରା ଭୋର 6ଟାରୁ, ଆଉ କେମିତି କ'ଣ ଦେହ ଅଛି, ସେ ଆଙ୍କୁ ଟିକେ ବେଶୀ ଭଲ ପାଆନ୍ତି, ଆଉ ସେଥିପାଇଁ ପୁରା ଭୋର 6ଟାରୁ ପୁରା ଫୋନ୍ କରି କାନ୍ଦି ବୋବେଇ ଉଠଛନ, ଦେହ କେମିତି ଅଛି, ମୁଁ ତାରିଣୀ ପାଖରେ ମାନସିକ କରିଛି, ତ ଦେହ ଭଲ ହେଇଯାଉ, ଏମିତି ସେମିତି। ଆଉ ମାଆର ସ୍ନେହ, ଆଉ ଯେତେ ଯାହା ହେଲେ ବି ତୁମେ ବ୍ୟସ୍ତ ରହିବେ ପୁଅମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ସବୁବେଳେ ମାଆ ମାନେ ଏକା ବ୍ୟସ୍ତ ରହିବେ ବହୁତ। ଆଉ ମୋତେ ପୁରା 6ଟାରୁ ଫୋନ୍ କରିକି, ଆଉ ମୁଁ କହିଲି ହ୍ୟାଲୋ, ଏତେ ସକାଳୁ, ମୁଁ ପୁରା ଡରିଗଲି। ମୁଁ କହିଲି ଆମ ଶ୍ୱଶୁରଙ୍କର ଟିକେ ଦେହ ଇଏ, ମୁଁ କହିଲି କାଳେ କ'ଣ ଏମିତି ଦେହ ଖରାପ ହେଲା କି। ଫୋନ୍ କରିକି କହ ମୋତେ ମୋ ପାଗଳାର ଦେହ କେମିତି ଅଛି, ତାଙ୍କୁ ପାଗଳା ବୋଲି ଡାକନ୍ତି। ମୁଁ କହିଲି ନାଇଁ ଭଲ ଅଛି, କାଲିଠୁ ବେଟର୍ ଅଛନ୍ତି, ଆଉ ନା ତାକୁ ଟିକେ ଖାଇବା ପିଇବା ସବୁ ଜଗିବୁ, ଇଏ କରିବୁ, ଆଉ ତାକୁ ଦୋକାନ ଛାଡ଼େନି। କ'ଣ କରିବେ, ଦୋକାନ ନଗଲେ ଆଉ କ'ଣ, ଏକୁଟିଆ ଲୋକ, ସବୁକୁ ସବୁ ପିଲାଙ୍କୁ ସ୍କୁଲରେ ଛାଡ଼ିବେ ଆଣିବେ। ମୁଁ ସବୁବେଳେ କହୁଛି ମୋ ପାଇଁ ଗୋଟେ ଗାଡ଼ି ଆଣ, ମୁଁ ସେ ଗାଡ଼ି ସ୍କୁଟି ଶିଖିଯିବି, ମୁଁ କିଛି ନା କିଛି କରିବି। କେବେଠୁ ମୁଁ କହିଲିଣି, 5-6 ବର୍ଷ ଆଗରୁ।
ହଁ, ତୋତେ ମୁଁ ଗାଡ଼ି ଦେଇକି ମାର୍କେଟ ଯେଉଁ ରୋଡ଼ରେ ଛାଡ଼ିବି, ଏନ୍ଏଚ୍ରେ ଛାଡ଼ିବି, ତୁ ମୋ ପିଲାକୁ ନେଇକି ଯିବୁ, ଇଏ କରିବୁ। ତାଙ୍କର ଟୋଟାଲି ମୋ ଉପରେ ଭରସା ନାହିଁ। ସବୁବେଳେ ନା, ତୁ ଘରେ ରହ, ତୋତେ ମାନେ ଘରେ ରହିକି ଯାହା କରୁଛୁ କର। ଆଉ ତାଙ୍କ ଦେହ ଖରାପ ହେଲା ବେଳକୁ ସବୁକୁ ସବୁ ତାଙ୍କ ଉପରେ ଡିପେଣ୍ଡ କଲା ବେଳକୁ ଭାରି କଷ୍ଟ ଲାଗୁଛି। ଇଚ୍ଛା ହେଉଛି ନିଜେ କିଛି ଗୋଟେ କରିଦେବାକୁ। ଚାଲନ୍ତୁ, ବହୁତ କଥା ହେଇଯାଉଛି। ଭାତ ବସିଛି, ଯାଉଛି ଡାଲି ଟିକେ କରିବି। ଶାଗ, କୋବି ଅଛି, କୋବି ମୋତେ କହୁଛନ୍ତି ଆଉ ମସଲା ଦେଇକି ଭାଜିଦେବ ବୋଲି, କିନ୍ତୁ ମସଲା ଦେଇକି ଭାଜିବିନି ଭାବୁଛି। ଯେତେ ମସଲା ନ କରିବାକୁ ଆଭଏଡ଼, ମସଲାକୁ ପୁରା ଆଭଏଡ଼ କରିବାକୁ ଚାହୁଁଛି। ମୋର ଆଇବ୍ରୋ ଗୁଡ଼ା ବଢ଼ିଗଲାଣି ଏ ଟେନସନରେ, ଦେହ ପା ଖରାପ ହେଇକି ପୁରା। ଛାଡ଼, ଆଉ କ'ଣ, ଯାଉଛି ରୋଷେଇ କରିବି। ସଫା ମେଞ୍ଚେ କରିଛି, ଦେଖନ୍ତୁ କେତେ ସଫା କରିଛି, ସଫା କରିଛି। ତାକୁ ନେଇକି ସବୁ ଶୁଖେଇବି, ଆହୁରି ମେସିନ୍ରେ ବସିଛି। ଚାଲନ୍ତୁ, ଆସି 12ଟା କେତେ ହେଲାଣି। ଗୁନୁ, ଟିଫିନ୍ ଖାଇଛ? କିଛି ଦେଖ, ଟିଫିନ୍ ନେଉଛି, କିଛି ଖାଉନି, କିଛି ଖାଉନି, ନେଇକି ଆସୁଛି। ତମେ ଖାଇଛ? କ'ଣ ନେଇଥିଲ ଟିଫିନ୍ ଦେଖିଆ? କ'ଣ ନେଇଥିଲ ଦେଖିଆ? ଏ ଦେଖ, ସେ ଗୋଟେ କେକ୍ ଖାଲି ନେଇଥିଲା, ତାକୁ ବି ଗୁଣ୍ଡ କରିକି ନେଇକି ଆସୁଛି। ସବୁ ଫୋପାଡ଼ି ଦେଇଛି। ବାବା କହିଲେ ତମେ ଷ୍ଟ୍ରବେରୀ କେକ୍ ନେବ, ଭାଇ ଚକୋଲେଟ୍ କେକ୍। ତମେ ଚକୋଲେଟ୍ କେକ୍ ଦରକାର? ଷ୍ଟ୍ରବେରୀ କେକ୍ ଚାହିଏ? ଆଚ୍ଛା, ହଉ, ଠିକ୍ ଅଛି। ଏବେ ଯାଉଛି ରୋଷେଇ କରିବି, ଲେଟ୍ ହେଇଗଲାଣି। କୋବିକି ମାନେ ଏମିତି ମସଲା ଦେଇକି କରିବି, ଖାଲି ଭାଜିଲେ ବି ପୁରା ଅଳ୍ପ ଟିକେ ହେଇଯିବ। ମୁଁ ସେଇଆ ଭାବିଲି, କୋବିକି ଟିକେ ଏମିତି ଛାଣି ଦେଇକି ତାକୁ ପିଆଜ ଦେଇକି ମାନେ ଚିଲି କୋବି ଟାଇପ୍ର କରିବି, କିନ୍ତୁ ଚିଲି କୋବି ଭଳିଆ ନୁହଁ, ସେମିତି କରିଦେବି। ସେଇଥିପାଇଁ କୋବିରେ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକି ତାକୁ ଟିକେ ଛାଣି ଦେଉଛି। ଛାଣିକି ତାକୁ କ'ଣ କରିବି ନା, ପିଆଜ ଦେଇକି ତାକୁ ଟିକେ ଭାଜିଦେବି ଖାଲି। ସେଥିପାଇଁ ମୁଁ କୋବିଟାକୁ ଛାଣୁଛି। ଆଉ ମସଲା ମସଲିକି ମୁଁ ଯେତେ ଆଭଏଡ଼ କରିବାକୁ ଚାହୁଁଛି ବହୁତ। ସିଏ ତ ତାଙ୍କ ପାଟିକି ମାନେ ଭଲ ଲାଗୁନି, ସେ କିଛି ଖାଉନାହାନ୍ତି, ହେଲେ ବି କ'ଣ କରିବା, ଖାଇବାକୁ ତ ପଡ଼ିବ ନା। ଆଉ ସେଇଥିପାଇଁ କୋବିକି ଟିକେ ଛାଣିଦେଲି। ଆଉ ତାପରେ ସେ ଯେଉଁ ତେଲ ରହିଲା, ମୁଁ ଭାବିଲି ଟିକେ ପାମ୍ପଡ଼ ଟିକେ ଧନ ପାଇଁ ଛାଣିଦେବି। ସେ ଟିକେ ଖାଇବାକୁ ଏମିତି ଟିକେ ଖୋଜୁଛି, ଆଉ ଏମିତି ସେ ସନ୍ତୁଳା ଏମିତି ଭଜା ଫଜା ଏତେ ଖାଉନି, ସେଥିପାଇଁ ପାମ୍ପଡ଼ ଟିକେ ତା ପାଇଁ ଟିକେ ପାମ୍ପଡ଼ ଛାଣିଦେଲି। ଆଉ ସେ ତେଲରେ ଅଳ୍ପ ଟିକେ ତେଲରେ ଅଦା ରସୁଣ ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ଚିଲି କୋବି ଭଳିଆ, ଯେମିତି ଚିଲି କୋବି ପାଇଁ ଆମେ କାଟୁ। ତା ଦେହରେ ପିଆଜ ଏମିତି କାଟି ଦେଇଥିଲି, ପକେଇକି ତାକୁ ଭଲସେ ଭାଜିଦେଲି। ଆଉ ଟମାଟର ସସ୍ଟା ବି ନଥିଲା, ଅଳ୍ପ ଟିକେ ଥିଲା, ଟିକେ ପକେଇଲି। ଆଉ ଚିଲି ସସ୍ ଟିକେ ପକେଇକି ତାକୁ ଏମିତି ଗୋଳେଇ ଦେଲି। ତାପରେ ଏମିତି ଜଷ୍ଟ କୋବି ପକେଇକି ଖାଲି ଭାଜିଦେବି। ତାପରେ ତେଲ ଟିକେ ଇଏ ହେଲା, ଗରମ କରି ତା ଦେହରେ ଶାଗ ଟିକେ କରିବି। ମୋର କୋବି ଭାଜିକି ଥୋଇଦେଲି, ଆଉ ଶାଗ ମୋର ରସୁଣ ଟିକେ ଛେଚିକି ଶାଗ ଟିକେ ଭାଜିଦେବି। ଆଉ ବେଶୀ କିଛି ଆଇଟମ୍ କରୁନି। ଆଉ ଶାଗ ଆଣିଥିଲେ, ଶାଗକୁ ଭାଜିବି। ଏପଟେ ଲେଟ୍ ହେଇଗଲାଣି, ସେ ଆସିବା ଟାଇମ୍ ହେଇଗଲାଣି। ଏପଟେ ଶାଗ ଭାଜିବି ଭାବୁଛି, ସେପଟେ ଯାଇକି ରୁଟି କରିଦେବି, କାରଣ ତାଙ୍କୁ ମାନେ ଲଞ୍ଚରେ ତାଙ୍କୁ ମୁଁ ରୁଟି ଦେଉଛି। ଭାତ ମୁଠେ ଦେଉଥିଲି, କିନ୍ତୁ ଆଉ ମାନେ ଭାତ ଆଉ ଦେବିନି, ପୁରା ହାଇ ରହୁଛି, ସେଥିପାଇଁ ତାଙ୍କୁ ପୁରା ରୁଟି ଦେବି ଏଇଭଳିଆ। ଏପଟେ ମୋର ରୁଟି ତାଙ୍କ ପାଇଁ କରୁଛି, ଏଇଭଳି ତାଙ୍କ ପାଇଁ ରୁଟି ତିଆରି କରୁଛି। ରୁଟି କରିସାରିଲା ପରେ ମୁଁ ତାଙ୍କୁ ଆଗେ ଖାଇବାକୁ ଦେବି, ତାପରେ ଧନଗୁନଙ୍କୁ ଖାଇବାକୁ ଦେବି। ତାଙ୍କୁ ଆଗେ ମେଡ଼ିସିନ ଖାଇକି ତାଙ୍କୁ ଖାଇବାକୁ ଦେଇଦେଉଛି ଆଗେ। ତେଣୁକରି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।